ମେ ଦ୍ୱିତୀୟ ସପ୍ତାହରେ ଦେଶରେ କରୋନା ପିକ୍ ହେବ। ଆଇଆଇଟି କାନପୁର ଷ୍ଟଡି କହୁଛି, ମେ ଦ୍ୱିତୀୟ ସପ୍ତାହରେ ଦେଶରେ କରୋନା ପିକ୍କୁ ଆସିପାରେ। ରାଜ୍ୟରେ ଟେଷ୍ଟିଂ କମିନି, ଆବଶ୍ୟକ ଲୋକଙ୍କର ଟେଷ୍ଟିଂ ଚାଲିଛି। ଟେଷ୍ଟିଂ କିଟ୍ର ଅଭାବ ନାହିଁ, ଟେଷ୍ଟିଂର ଚାହିଦା ଏବେ ଅଧିକ ଅଛି। ରେମଡେସିଭିର ରାମବାଣ ନୁହେଁ, କେବଳ ଗୁରୁତର ରୋଗୀଙ୍କୁ ଦିଆଯାଏ ଔଷଧ। କିନ୍ତୁ କିଛି ଲୋକ ରେମଡେସିଭିର କିଣି ଘରେ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ସରକାରଙ୍କ ପାଖରେ ଆବଶ୍ୟକ ପରିମାଣର ମେଡିସିନ ମହଜୁଦ ଅଛି। ରାଜ୍ୟରେ ବେଡ୍ର ମଧ୍ୟ ଅଭାବ ନାହିଁ। ଆଗକୁ ଚାରିଟି ଲେଖାଏଁ ଜିଲ୍ଲାକୁ ନେଇ କ୍ଲଷ୍ଟର କରାଯାଉଛି। ସେହି ଜିଲ୍ଲା ଭିତରେ ରୋଗୀଙ୍କୁ ବେଡ୍ ଯୋଗାଇ ଦିଆଯିବ। ଅତି ଆବଶ୍ୟକ ନହେଲେ ଅଯଥାରେ ହସ୍ପିଟାଲ ଆସନ୍ତୁ ନାହିଁ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ନାଇଁ, ଏଇଟା ଫ୍ଲକ୍ଚୁଏଟ୍ କରୁଛି। ସେଠି କିଛି ଆମ କାପାସିଟି ଆମେ କରିକି ରଖିବା 50,000, ଆବଶ୍ୟକ ପଡ଼ିଲେ 50,000 ପଳେଇବୁ। ଯଦି ମନେକର ଏଇ ସଂଖ୍ୟା ପୁଣି ବଢ଼ୁଛି, ଦେଖିବ ଟେଷ୍ଟିଂ ତ ବଢ଼ିବ ଅଟୋମେଟିକାଲି। ନା, ଅଭାବ ବର୍ତ୍ତମାନ ପାଇଁ ନାହିଁ, କିଟ୍ ଅଭାବ ନାହିଁ। ଆମକୁ ଆଗୁଆ ଅର୍ଡ଼ର ଦିଆହେଇଛି, ଯାହା ଆସୁଛି ଜିଲ୍ଲାମାନଙ୍କ ପାଖରେ ପହଞ୍ଚି ଦିଆହେଉଛି। ରେମଡେସିଭିର ଶୁଣନ୍ତୁ, ସେ କିଛି ଯାହା ସେ ବିଶିଷ୍ଟ ଡାକ୍ତରମାନେ କହିଲେ, ସେ କିଛି ରାମବାଣ ଦେବା ନୁହଁ, ସମସ୍ତଙ୍କୁ ଦିଆଯିବା ଦରକାର। ଯେଉଁମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ହାଇପୋକ୍ସିକ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ରେମଡେସିଭିର ଦିଆଯାଇପାରେ। ଇଏ କୃତ୍ରିମ ଅଭାବ, ଲୋକ ନେଇକି ଘରେ, ଅନ୍ୟ ଷ୍ଟେଟ୍ରେ ଆମେ ଦେଖୁଛୁ ଘରେ ଲୁଚେଇକି ରଖୁଛନ୍ତି, ଇଏ ଭାବୁଛନ୍ତି ଏଥିରେ ସେଭଳିଆ ନୁହଁ।